ବିଫଳ ହେଉଛି ଟ୍ରାଙ୍କୁଲାଇଜ୍। ଘନ ଜଙ୍ଗଲରୁ ବାହାରୁନି ବାଘୁଣୀ ଜିନତ। ଜଙ୍ଗଲ ଚାରିପଟେ ବନ ବିଭାଗର କର୍ମଚାରୀ। ଡିପ୍ ଫରେଷ୍ଟରେ ରେଡିଓ କଲାର ନେଟୱାର୍କ କାମ ଦେଉନଥିବାରୁ ଟ୍ରାକିଂରେ ସମସ୍ୟା ଉପୁଜୁଛି। ବାଘୁଣୀ ଉପରେ ନଜର ରଖୁଛନ୍ତି 130 କର୍ମଚାରୀ। ଜଙ୍ଗଲ ବିଭିନ୍ନ ସ୍ଥାନରେ ବାଛୁରୀ, ଛେଳି, ଘୁଷୁରୀକୁ ବାନ୍ଧି ରଖାଯାଇଥିବା ମଧ୍ୟ ଶିକାର କରିନି ଜିନତ। କିଛି ଦିନ ହେଲା ବନ ବିଭାଗର ନିଦ ହଜାଇ ଦେଇଛି ବାଘୁଣୀ ଜିନତ। ଶିମିଳିପାଳ ଛାଡ଼ିବା ପରେ ଛତିଶଗଡ଼ ଦେଇ ଏବେ ପଶ୍ଚିମବଙ୍ଗରେ ପହଞ୍ଚିଛି। ଝାଡ଼ଗ୍ରାମ ଦେଇ ପୁରୁଲିଆ ଜିଲ୍ଲା ବାନ୍ଦୱାନରେ ପହଞ୍ଚିଯାଇଛି। ଡିସେମ୍ବର 8 ତାରିଖ ରାତିରେ ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡର ରାଜାବସା ଏବଂ ଚିଆବାନ୍ଧି ଜଙ୍ଗଲରେ 12 ଦିନ ରହିବା ପରେ 19 ତାରିଖ ରାତିରେ ପଶ୍ଚିମବଙ୍ଗରେ ପହଞ୍ଚିଥିଲା। ଜିନତ ଏବେ ଓଡ଼ିଶାଠାରୁ ପାଖାପାଖି 130 କିଲୋମିଟର ଦୂରରେ ରହିଛି। ଦିନକୁ ପ୍ରାୟ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି ବାଘୁଣୀ। ଯେକୌଣସି ମୁହୂର୍ତ୍ତରେ ଜନବସତିକୁ ପଶିଯିବା ନେଇ ଆଶଙ୍କା ରହୁଛି। ତେଣୁ ଜିନତକୁ ଟ୍ରାଙ୍କୁଲାଇଜ୍ କରି ଓଡ଼ିଶା ଫେରାଇ ଆଣିବା ପାଇଁ ଚେଷ୍ଟା ଆରମ୍ଭ କରୁଛି ବନ ବିଭାଗ। ସୁନ୍ଦରବନରେ ଅଭିଜ୍ଞ ବାଘ ଧରାଳି ମଧ୍ୟ ଜିନତକୁ ଧରିବା ପାଇଁ ଉଦ୍ୟମ କରୁଛନ୍ତି।